ପରିଚୟ ତମର?
ମୋ ନାଁ ଗୋପୀ ମୁଦୁଲି, ଗାଁ ମାଲିଗୁଡ଼ା, ହଡାଗୁଡ଼ା ପଞ୍ଚାୟତ।
କ'ଣ ହବ?
ଏ ମୋର ଭାଇ ହେବ, ଦାଦାଙ୍କ ପୁଅ।
କ'ଣ ହେଇଛି ଘଟଣା?
ଘଟଣା ତ ସଠିକ୍ ଆମେ ଜଣାପଡ଼ିନାହିଁ ଏପର୍ଯ୍ୟନ୍ତ। ଆମେ ସୋମବାର ସନ୍ଧ୍ୟାରୁ ନିଖୋଜ ହେଇଛି ବୋଲି କହିଲେ। ସେଟା ବି ସାର୍ ମ୍ୟାଡ଼ାମ୍ ମାନେ କିଏ କଲ୍ କରିନାହାନ୍ତି। ପିଲାମାନେ ଫୋନ୍ କରି, ପିଅନ ମାନଙ୍କର ଫୋନ୍ କି କାହାର ଫୋନ୍ ମାଗିକିରି ଫୋନ୍ କରିଥିଲେ। ତାପରେ ମୁଁ କହିଲି କି ଆର ଥରେ ଗାଁ ହଷ୍ଟେଲ ସାରା ସବୁ ଖୋଜିକିରି ଇଏ କରିଦିଅ, ଖୋଜ, ତାପରେ ଫୋନ୍ କର ବୋଲାରୁ ଆର ଥରେ ଫୋନ୍ କଲେ, ନାଇଁ ହଜି ଯାଇଛି, ନାଇଁ ଆକା ବୋଲି କହିଲେ। ତାପରେ ଆମେ ସକାଳୁ ସକାଳୁ ଖବର ପାଇଲୁ କି ଗାଁ ଲୋକ କିଏ ଗୋଟେ ଆସିକି ଦେଖିଲେ ଲାଶ ପଡ଼ିଛି ବୋଲି କହିଲେ। ଆମେ ଆସି ଦେଖିଲା ବେଳକୁ ଆମ ଗାଁର ଭାଇ ହେଲା।
ନିଖୋଜର ଏଫଆଇଆର କ'ଣ ଦେଇଥିଲେ?
ନିଖୋଜର ଦେଇନୁ। କାହିଁ ବୋଲେ ରାତି 9ଟାରେ ଫୋନ୍ କଲେ ଆମକୁ। ସୋମବାର ଦିନ ହଜିଲାଟା ରାତି 9ଟାରେ ଫୋନ୍ କଲେ, ମଙ୍ଗଳବାର ରାତି।
କେତେ ବର୍ଷ?
ଏ ଘଟଣାଟା ସେ ମରିଯାଇଛି ବୋଲେ ଲାଷ୍ଟ ମିଳିଲାଟା ସକାଳ ଶୁଣିଲୁ 7ଟା ବେଳେ ପରା।
କ'ଣ ଭାବୁଛ?
ଭାବୁଛି କି ଏଇଟା ମେ ବି ମର୍ଡ଼ର ହେଇଥାଇପାରେ। ଏପର୍ଯ୍ୟନ୍ତ ସଠିକ୍ ହେଇନାହିଁ, ପୋଷ୍ଟମର୍ଟମ୍ କଲା ପରେ ହିଁ ଜଣାପଡ଼ିବ। ଆର କିଛି ସରକାର ତରଫରୁ କ'ଣ ସାର୍ ମ୍ୟାଡ଼ାମ୍ ମାନେ ବି ଏତେ କେୟାରଲେସ୍ ହେଲେ ବି ହେବ ନାହିଁ, ତଦନ୍ତ କରିବା ଦରକାର ସବୁ।
ତଦନ୍ତ କରି ନ୍ୟାୟ ଦରକାର।
ହଁ, ସବୁ ନ୍ୟାୟ ଦରକାର। ସୋମବାର ମଙ୍ଗଳବାର କ୍ଲାସ୍ ନ ହେଇକି ପ୍ରେଜେଣ୍ଟ ସାର୍ ମ୍ୟାଡ଼ାମ୍ ମାନେ ତ ପ୍ରେଜେଣ୍ଟ ପକାଇବା କଥା, ସେଟା ପ୍ରେଜେଣ୍ଟ ପକାଇ ନଥିବେ, ତେଣୁକରି ଏ ପିଲାର ଏତେ କେୟାରଲେସନେସ୍ ସାର୍ ମ୍ୟାଡ଼ାମଙ୍କର ହେଲା, ନହେଲେ ଜଣଙ୍କର ଜୀବନ ଯାଇନଥାନ୍ତା।
ମୁଁ ଯେତେବେଳେ ଖବର ପାଇଲି, ମୁଁ ମୋର ବିଧାୟକ ସହିତ ଯୋଗାଯୋଗ କଲି। ସେ ମୋତେ କହିଲେ, ନାଇଁ ନାଇଁ, ଏଇଟା ଦୁଃଖଦ କଥା। ସେ ବି ସାହାଯ୍ୟ କରିବା ପାଇଁ ଆଶ୍ୱାସନା ଦେଲେ। ମୁଁ ଏଇଟା ଆସି ପହଞ୍ଚିଲି, ଦେଖିଲି ଛୋଟ ପିଲାଟି, ଅଷ୍ଟମ କ୍ଲାସ୍ର ପୁଅ, ନିଜର ପୁଅ ସାଙ୍ଗେ ସମାନ। ସ୍କୁଲ ବାଉଣ୍ଡ୍ରିରୁ 10 ମିଟର ଦୂରରେ ତାର ଡେଡ଼୍ ବଡ଼ି ପଡ଼ିଛି। ଦୁଃଖଦ କଥା, ସ୍କୁଲ ପ୍ରଶାସନ ପାଖରେ ତାର ହିସାବ ନାହିଁ, କେତେ ପିଲା ଅଛନ୍ତି, କେତେ ଯାଇଛନ୍ତି, କେତେ ମିସିଂ ହେଇଛନ୍ତି। ମାନସିକତା ଚିନ୍ତା କରିବା ଦରକାର। ଯେଉଁ ଆମେ ଯେଉଁ ନିଜର ପୁଅ ଝିଅମାନଙ୍କୁ ସ୍କୁଲକୁ ହସ୍ତାନ୍ତର କରୁଛୁ, ସେମାନେ କେତେ ସୁରକ୍ଷିତ? ସରକାର ବିଭିନ୍ନ ଯୋଜନା କରେ, ଆଜି ଟେବୁଲ ଚେୟାର ଏଟା କାହାର ଦରକାରକୁ ଆସିବ? ଆମର ପୁଅ ଝିଅ ଯଦି ହଷ୍ଟେଲରେ ସୁରକ୍ଷିତ ନାହାନ୍ତି, ଏସବୁ ଜିନିଷ କାହାର ଦରକାର ରହିବ? ତେଣୁ ମୁଁ ଅନୁରୋଧ କରୁଛି ଜିଲ୍ଲା ପ୍ରଶାସନକୁ, ଜିଲ୍ଲାପାଳକୁ। ଜିଲ୍ଲାପାଳ ବହୁତ ଭଲ ଲୋକ ଯିଏ ଅଛନ୍ତି ଏଠି, ଯିଏ ଦୋଷୀ ତାର ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହଉ। ନିଶ୍ଚିତ ଭାବରେ ସ୍କୁଲର ଅବହେଳା, ଯଦି 3 ଦିନ ପିଲା ମିସିଂ ଅଛି, ସ୍କୁଲ କର୍ତ୍ତୃପକ୍ଷ ବାପା ମାଆକୁ ଜଣାଇବା କଥା, ଥାନାରେ ଜଣାଇବା କଥା। ତାଙ୍କର କେତେ ଅବହେଳା। ଆମେ ଯଦି ଗୋଟେ ଜିନିଷ ଚିନ୍ତା କରନ୍ତୁ, ଆମେ ଘରେ କୁକୁଡ଼ା ପାଳନ କଲେ 40ଟା କୁକୁଡ଼ା ଯଦି ସକାଳ ପାଇଲେ ଦାଣ୍ଡକୁ କାଢ଼ିବା, ଆଉ ଥରେ ଗୁଡ଼ାକୁ ଗଲାବେଳକୁ ଆମେ ଥରେ ହିସାବ କରିବା, ଆଉ 40ଟା କୁକୁଡ଼ା ଗୁଡ଼ା। ଆରେ ଗୋଟେ ପିଲା ଜୀବନ ମଣିଷ, ସିଏ ଗୋଟେ ଛୋଟ ପିଲା, କ୍ଲାସରେ ଅଛି ନ ଅଛି, କ୍ଲାସ ଚାଲିଛି, ୱାର୍ଡେନ୍, ପ୍ରିନ୍ସିପାଲ, ହଷ୍ଟେଲ ଏତେ ସୁବିଧା, ଲକ୍ଷ ଲକ୍ଷ ଟଙ୍କା ଦରମା ପାଇବା ସତ୍ତ୍ୱେ ଯଦି ଦାୟିତ୍ୱହୀନତାର କାମ କରିବ, ନିଶ୍ଚିତ ଭାବରେ ସେମାନେ ଏଇଟା ତଦନ୍ତ ହେବା ଦରକାର। ଏଠି ଯିଏ ବି ଦୋଷୀ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଦରକାର। କାରଣ ଯଦି ଦୃଢ଼ କାର୍ଯ୍ୟାନୁଷ୍ଠାନ ନ ହୁଏ, ଏଇ ଅବିଭକ୍ତ କୋରାପୁଟ ଜିଲ୍ଲାରେ ଯେଉଁ ଯେତେ ସେବାଶ୍ରମ ଅଛି, ଆଜି ନ୍ୟୁଜ୍ ଦେଖିଲା ପରେ ସମସ୍ତେ ମା ବାପା ଭୟଭୀତ ହେବେ, ମାନସିକ ଚାପରେ ରହିବେ। ମୋର ପୁଅ ଆଜି ସୁରକ୍ଷିତ ଅଛି କି ନାହିଁ, ମୋର ଝିଅ ଆଜି ସୁରକ୍ଷିତ। ଆରେ ମୁଁ ତ ଗୋଟେ ବାପା, ମୋର ପୁଅ ଝିଅକୁ ତ ମୁଁ ଛାଡ଼ୁଛି ପାଠ ପଢ଼ାଇବା ପାଇଁ, ମୋର ମନରେ ମୋର ତ ସବୁବେଳେ ପ୍ରେସର ରହିବ, ମୋର ପୁଅ ପଢ଼ିଲା କି ନାହିଁ, ମୋର ଝିଅ। ଏଇ ମାନସିକତା ଯେଉଁ ପର୍ଯ୍ୟନ୍ତ ଏଇ ମାନସିକତାର ପରିବର୍ତ୍ତନ ହେଇନାହିଁ, କୋରାପୁଟ ଜିଲ୍ଲାରେ ଶିକ୍ଷାର ବ୍ୟବସ୍ଥା କେବେ ବି ଉନ୍ନତି ହେବ ନାହିଁ। ତେଣୁ ମୁଁ ଜିଲ୍ଲାପାଳକୁ ଅନୁରୋଧ କରୁଛି, ବିଧାୟକଙ୍କୁ ଅନୁରୋଧ କରୁଛି, ଏଇ ଯେଉଁ ଦୋଷୀ ଏଠି ଯିଏ କଲ୍ପିଟ୍, ନିଶ୍ଚିତ ଭାବରେ ତାର ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଦରକାର।
ମରାଡ଼ ମୋର ଘର, ପିଲା ଆମର ମାଲିଗୁଡ଼ାର, ମୋର ନାଁ ବୃନ୍ଦାବନ ମାନଞ୍ଜା ଆଜ୍ଞା। ଏଇଟା ଯେଉଁ ପିଲା 3-4 ଦିନ ହେଲାଣି ମରିକି ପଡ଼ିଛି ଏଠି, ତ ସ୍କୁଲର ଷ୍ଟାଫ୍ କୁଆଡ଼େ ଯାଇଥିଲେ? ଟିଚର ଷ୍ଟାଫ୍, ସ୍କୁଲର ଯେଉଁ ୱାର୍ଡ଼େନ୍ ଅଛନ୍ତି ତାଙ୍କେ ଫଲୋ କରୁନାହାନ୍ତି। ପିଲା କେତେ ଅଛନ୍ତି, କେଉଁ ପିଲା ଅଛି, କେଉଁ ପିଲା ନାହିଁ, ତାଙ୍କେ କିଛି ଫଲୋ କରୁନାହାନ୍ତି। ତ ଏ ଦୁର୍ବଳା ଯୋଗୁଁ ପିଲାମାନେ ଏଟା ଯେଉଁ 3-4 ଦିନ ହେଲା ମରିକି ଅଛି ପିଲା, ନା ଟିଚର ଷ୍ଟାଫ୍ ଆମକୁ ଖବର ଦେଇଛନ୍ତି ନା ସ୍କୁଲର ୱାର୍ଡ଼େନ୍ କେ ଖବର ଦେଇନାହାନ୍ତି। ଏତିକି ଦିନ ହେଲା ଏଇଟା ଆମେ କିଛି ଆମେ କାହାକୁ ଦୋଷ ଦେଉନୁ, ଏଇଟା ଟିଚର ଷ୍ଟାଫ୍, ସ୍କୁଲ ଷ୍ଟାଫ୍ ସମସ୍ତଙ୍କୁ ଆମେ କିଛି ନାହିଁ, ନ୍ୟାୟ ଦରକାର ଆମକୁ, କିଛି ନାହିଁ, ନ୍ୟାୟ ଦରକାର। ଆଉ ଯେତିକି ଟିଚର ଷ୍ଟାଫ୍ ଅଛନ୍ତି, ପିଲା ଯେତିକି ଅଛନ୍ତି, ଯେତିକି ପିଲା ଅଛନ୍ତି, ଯେତିକି ଭାଇମାନର ପିଲା ଅଛନ୍ତି, ସବୁ ପିଲାକୁ ଆମେ ନେଇଯିବୁ, ସ୍କୁଲ ଖାଲି କରିବୁ। ଯେଉଁ ଯାଏ ଆମକୁ ନ୍ୟାୟ ମିଳିବ ନାହିଁ, ଡେଡ଼୍ ବଡ଼ି ଆମେ ସ୍କୁଲ ଆଗରେ ରଖିକି ଆମେ ବସିଥିବୁ।